ବେଶ କିଛି ଦିନର ବ୍ୟବଧାନରେ 23 ଦଳିଆ ହାତୀପଲ ପୁଣି ଚମ୍ପୁଆ ଅଞ୍ଚଳକୁ ଗତ ରାତିରେ ପ୍ରବେଶ କରିଛନ୍ତି। ହାତୀପଲ ଯୋଡ଼ା ସେକ୍ସନର ଦାମପୁର ମଧ୍ୟ ଦେଇ ଆଜି ସକାଳେ ଜାମୁଦଲକ ଜଙ୍ଗଲରେ ପ୍ରବେଶ କରିଥିବା ବେଳେ ଦିନବେଳା ଜାମୁଦଲକରୁ ମଙ୍ଗଳପୁର ମଧ୍ୟ ଦେଇ ଅଳଙ୍ଗାପାଳ ଗ୍ରାମରେ ପ୍ରବେଶ କରିଛନ୍ତି। ଅଳଙ୍ଗାପାଳ ଗାଁ ମୁଣ୍ଡ ବୈତରଣୀ ନଦୀ କୂଳରେ ବ୍ୟାପକ ପରିବା ଚାଷ ମାଡ଼ି ଦଳି ନଷ୍ଟ କରିଥିବା ବେଳେ ହାତୀଗୁଡ଼ିକ ଏବେ ଗ୍ରାମର ଆମ୍ବ ବଗିଚାରେ ଆଡ୍ଡା ଜମାଇଥିବା ଜଣାପଡ଼ିଛି। ହାତୀ ଦଳରେ 3ଟି ଦନ୍ତା ଏବଂ 8ଟି ହାତୀ ଛୁଆ ରହିଥିବା ସୂଚନା ମିଳିଛି। ହାତୀ ଘଉଡ଼ାଇବାର ବନ ବିଭାଗ ବିଫଳ ହୋଇଥିବାରୁ ଜନ ଅସନ୍ତୋଷ ବୃଦ୍ଧି ପାଉଛି, କାରଣ ଏହି ହାତୀମାନେ ଆଖପାଖ ଗ୍ରାମରେ ହୋଇଥିବା ଖରାଟିଆ ଧାନ ଚାଷକୁ ମଧ୍ୟ ନଷ୍ଟ କରିବାର ଆଶଙ୍କା ରହିଛି। କେନ୍ଦୁଝରରୁ ସୁଶାନ୍ତ କୁମାର ସେଠୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।